ସାଧାରଣତଃ ପଶୁ ଓ ପକ୍ଷୀଙ୍କୁ ଚିଡ଼ିଆଖାନାର ପଞ୍ଜୁରୀ ଭିତରେ ଦେଖିବାକୁ ମିଳିଥାଏ, କିନ୍ତୁ ବିଶ୍ୱରେ ଏମିତି ସ୍ଥାନ ଅଛି ଯେଉଁଠାରେ ମଣିଷମାନେ ମଧ୍ୟ ପଞ୍ଜୁରୀରେ ରହୁଥିବାର ଦେଖିବାକୁ ମିଳିଥାଏ। ଏପରି ସ୍ଥାନ ହେଉଛି ହଂକଂ, ଯେଉଁଠି ମଣିଷମାନେ ପଞ୍ଜୁରୀରେ ରହିଥିବାର ଦୃଶ୍ୟ ଦେଖିବାକୁ ମିଳିଥାଏ। ଏଠାରେ ଆଧୁନିକ ଶୈଳୀରେ ମଣିଷମାନେ ଜୀବନଯାପନ କରିଥାନ୍ତି। ପର୍ଯ୍ୟଟନ ଦୃଷ୍ଟିରୁ ମଧ୍ୟ ପ୍ରତିବର୍ଷ ଲକ୍ଷ ଲକ୍ଷ ପର୍ଯ୍ୟଟକ ଏଠାକୁ ଆସନ୍ତି କେବଳ ଏମାନଙ୍କୁ ଦେଖିବା ପାଇଁ। ଅପରପକ୍ଷରେ ବଢ଼ୁଥିବା ଲୋକସଂଖ୍ୟା ଓ ଦରଦାମ ବୃଦ୍ଧି କାରଣରୁ ଅନେକ ଲୋକ ମୌଳିକ ସୁବିଧାରୁ ବଞ୍ଚିତ ହୁଅନ୍ତି। ଜନସଂଖ୍ୟା ବୃଦ୍ଧି ଓ ଆବଶ୍ୟକ ଅନୁଯାୟୀ ଜନବସତି ସ୍ଥାନ ନଥିବାରୁ ଲୋକମାନେ କମ୍ ଜାଗାରେ ପଞ୍ଜୁରୀ ଭିତରେ ବସବାସ କରୁଛନ୍ତି। ଏହା ସହ ହଂକଂରେ ଅନେକ ଲୋକଙ୍କ ପକ୍ଷେ ଘର କିଣିବା ସମ୍ଭବ ହୋଇନଥାଏ। ଏପରିକି ଲୁହା ନିର୍ମିତ ପିଞ୍ଜରାର ଦାମ ମଧ୍ୟ ଏଠାରେ କମ୍ ନୁହେଁ। ପ୍ରାୟ 11,000 ଟଙ୍କାରେ ଏହି ପିଞ୍ଜରା ମିଳିଥାଏ। ଏହି ପିଞ୍ଜରା ଗୁଡ଼ିକ ଆପାର୍ଟମେଣ୍ଟରେ ରଖାଯାଇଥାଏ। ଗୋଟିଏ ଆପାର୍ଟମେଣ୍ଟରେ ପ୍ରାୟ 100 ଜଣ ଲୋକ ବସବାସ କରନ୍ତି। ତେବେ ସବୁଠାରୁ ବଡ଼ ସମସ୍ୟା ହେଉଛି, ଏତେ ସଂଖ୍ୟକ ଲୋକମାନଙ୍କ ପାଇଁ ଗୋଟିଏ ଆପାର୍ଟମେଣ୍ଟରେ ମାତ୍ର ଦୁଇଟି ଶୌଚାଳୟ ରହିଥାଏ। ସୋସାଇଟି ଫର୍ କମ୍ୟୁନିଟି ଅର୍ଗାନାଇଜେସନ୍ ଅନୁଯାୟୀ ଏଭଳି ଘରମାନଙ୍କରେ 1 ଲକ୍ଷରୁ ଅଧିକ ଲୋକ ବସବାସ କରନ୍ତି। ଏହି ପିଞ୍ଜରା ଭିତରେ ଶୋଇବା ପାଇଁ ବାଉଁଶ ଚଟେଇ ବ୍ୟବହାର କରାଯାଇଥାଏ। ପିଞ୍ଜରା ଆକାର ଦେଖି ଲୋକମାନେ ନିଜର ଆବଶ୍ୟକ ଅନୁଯାୟୀ ବାଉଁଶ ଚଟେଇ କିଣିଥାନ୍ତି। Bureau report, Odisha Bhaskar.